ପୁରୁଣାକୁ ବିଦାୟ, ନୂଆ ବର୍ଷକୁ ସ୍ୱାଗତ ପାଇଁ ସବୁଠି ପ୍ରସ୍ତୁତି। ଆଜି କ୍ୟାଲେଣ୍ଡର ବର୍ଷ 2024ର ଶେଷ ଦିନ। ବିଭିନ୍ନ ସ୍ଥାନରୁ ଆସିଲା ବର୍ଷର ଶେଷ ଦିନର ସୂର୍ଯ୍ୟୋଦୟର ଚିତ୍ର। ଏପଟେ ପୁରୀରେ ମହାପ୍ରଭୁଙ୍କ ଦର୍ଶନ ଲାଗି ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼, ବିଭିନ୍ନ ଦର୍ଶନୀୟ ସ୍ଥାନରେ ଗହଳି। ସରିଯାଉଛି ବର୍ଷ 2024। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ବଢୁଛି ଉତ୍ସାହ। ଟ୍ୱିନ୍ ସିଟିରେ ବ୍ୟାପକ ଆୟୋଜନ। ଏପଟେ ମଦ୍ୟପାନ, ରଙ୍ଗ ଡ୍ରାଇଭ୍ ଓ ଅନ୍ୟ ବିଶୃଙ୍ଖଳା ରୋକିବାକୁ କମିଶନରେଟ୍ ପୋଲିସର ବ୍ୟାପକ ପ୍ରସ୍ତୁତି। ପୋଲିସର ଚେତାବନୀ, ବିଶୃଙ୍ଖଳାକାରୀଙ୍କ ବିରୋଧରେ ହେବ କଡ଼ା ଆକ୍ସନ। ଆସନ୍ତାକାଲି ନୂଆ ବର୍ଷରୁ ଝଲସିବ ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟ ଓ ପତିତ ପାବନଙ୍କ ମନ୍ଦିର। ସରିଲା ସିଂହଦ୍ୱାର ଗୁମୁଟରେ ଥିବା ପତିତ ପାବନ ମନ୍ଦିରର ରୂପା ଛାଉଣି କାର୍ଯ୍ୟ। ଶେଷ ପର୍ଯ୍ୟାୟରେ ଗୁମୁଟର ଖିଲଣ ଓ ମଣିବନ୍ଧରେ ରୂପା ଛାଉଣି। ଗୁମୁଟ ଦେଇ 22 ପାହାଚ ଗଲାବେଳେ ସୁନ୍ଦର କାରୁକାର୍ଯ୍ୟ ଦେଖିପାରିବେ ଭକ୍ତ। ଗଞ୍ଜାମ ଭଞ୍ଜନଗରରେ ଗାଁ ମୁହାଁ ହାତୀପଲ। ମୁଜାଗଡ଼ ବନାଞ୍ଚଳରେ 25ରୁ ଅଧିକ ହାତୀ ପଶି ଭାଙ୍ଗିଲେ ଘର, ବ୍ୟାପକ ଫସଲ ନଷ୍ଟ କରିଥିବା ଅଭିଯୋଗ। ସେପଟେ ବଲାଙ୍ଗୀର କଣ୍ଟାବାଞ୍ଜିରେ ହାତୀପଲଙ୍କ ଉପଦ୍ରବ। 10ରୁ ଅଧିକ ହାତୀ ଗାଁରେ ପଶି ନଷ୍ଟ କଲେ ଫସଲ। ନୂଆବର୍ଷରେ ଖସିବ ପାରଦ, ଆସିବ ଜାଡ଼। ପାଣିପାଗ ବିଭାଗର ପୂର୍ବାନୁମାନ। ଆସନ୍ତା 4 ତାରିଖ ଯାଏଁ ରାଜ୍ୟର ବଢ଼ିବ ଥଣ୍ଡା। 3ରୁ 5 ଡିଗ୍ରୀ ଯାଏଁ ଖସିବ ରାତି ତାପମାତ୍ରା। ସେପଟେ ଗଜପତିକୁ ଫେରିଲା ଶୀତ। ବରଫର ଭ୍ରମ ସୃଷ୍ଟି କରୁଛି କାକରର ବହଳ ଆସ୍ତରଣ। ସ୍ପେଡେକ୍ସ ମିଶନର ସଫଳ ଉତ୍କ୍ଷେପଣ ପରେ ଆଜିଠୁ ଇସ୍ରୋ ପାଇଁ ରିଅଲ ଚ୍ୟାଲେଞ୍ଜ। ଜାନୁଆରୀ 7ରେ ହୋଇପାରେ ଇନ୍ ସ୍ପେସ୍ ଡକିଂ। ଉଭୟ ସ୍ପେସ୍ କ୍ରାଫ୍ଟ ମଧ୍ୟରେ ଆଜି ସନ୍ଧ୍ୟା ସୁଦ୍ଧା 20 କିଲୋମିଟର ପହଞ୍ଚିବ ଦୂରତା। 66 ଦିନ ଭିତରେ ପୂରା କରିବାକୁ ଲକ୍ଷ୍ୟ ରଖିଛି ଇସ୍ରୋ। ଏବଂ ନୟାଗଡ଼ ଜିଲ୍ଲା ପଦ୍ମାବତୀ ନିକଟ ମହାନଦୀରୁ ପୁଣି ମିଳିଲା ପ୍ରାଚୀନ ମୂର୍ତ୍ତି। ମତ୍ସ୍ୟଜୀବୀଙ୍କ ଜାଲରେ ଲାଗିଲା ବିରଳ 4 ଫୁଟର ଶନିଦେବ ଓ ମହାବୀରଙ୍କ ପ୍ରତିମା। ଉଦ୍ଧାର କରି ଗାଁ ମନ୍ଦିରରେ ରଖିଛନ୍ତି ସ୍ଥାନୀୟ ଲୋକେ। ପୂର୍ବରୁ ମହାନଦୀ ମଧ୍ୟରେ ଦେଖିବାକୁ ମିଳିଥିଲା ମନ୍ଦିର ଚୂଳ।